ସେବା ହିଁ ପରମ ଧର୍ମ, ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲଦାର ରଞ୍ଜନ ବେହେରାଙ୍କ ଦ୍ୱାରା। ସୂଚନା ମୁତାବକ, ଜଣେ ଅସହାୟ ବୟସ୍କ ବୃଦ୍ଧଙ୍କୁ ନିଜର ଆତ୍ମୀୟ କିମ୍ବା ପରିବାର ଲୋକ କିମ୍ବା ଅମାନସିକ ବ୍ୟକ୍ତି ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଛାଡ଼ି ଦେଇଛନ୍ତି। ବୃଦ୍ଧ ଜଣକ ଦୀର୍ଘ ସମୟ ଧରି ପଡ଼ି ରହିଥିବା ଯୋଗୁଁ ଗରମ ଗୁଳୁଗୁଳି ସହ୍ୟ ନ କରିପାରି ଚିତ୍କାର କରୁଥିଲେ। ଉକ୍ତ ସ୍ଥାନରେ କେତେକ ମହୁରର ନୀଳଗିରି ତହସିଲଦାର ଓ ତହସିଲ କର୍ମଚାରୀ ବୃଦ୍ଧ ନିକଟରେ ପହଞ୍ଚି ତାଙ୍କୁ ପାଣି ପିଆଇବା ସହିତ ତାଙ୍କର ନାମ ଓ ଠିକଣା ପଚାରିଥିଲେ। ହେଲେ ଅତ୍ୟଧିକ ବୟସ୍କ ବୃଦ୍ଧ ଜଣକ କିଛି କହିପାରିନଥିଲେ। ଏହାପରେ ନୀଳଗିରି ତହସିଲଦାର ଶ୍ରୀ ବେହେରା ଓ କର୍ମଚାରୀ ଏବଂ ଜନସାଧାରଣଙ୍କ ସାହାଯ୍ୟରେ ନିଜ କାର୍ଯ୍ୟାଳୟକୁ ନେବା ସହିତ ତାଙ୍କର ଚିକିତ୍ସା ପାଇଁ ଗାଡ଼ିରେ ନେଇ ନୀଳଗିରି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ସହିତ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରିଥିଲେ। ତହସିଲଦାରଙ୍କ ଏଭଳି ମାନବିକତାକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରିବା ସହିତ ଅଞ୍ଚଳବାସୀ ଶୁଭେଚ୍ଛା ଜଣାଇଛନ୍ତି।
ତୃପ୍ତି ସ୍ୱାଇଁ, ନୀଳଗିରି କଚେରୀ ମହୁରରେ ଅଛି।
ଏଇଠି ଜଣେ ଆପଣଙ୍କର ତହସିଲ ସମ୍ମୁଖରେ ମାନେ ଦୁଇ ଜଣ ପିଲା ଆସିକି ଜଣେ ବୃଦ୍ଧକୁ ତାଙ୍କୁ ଛାଡ଼ି ଦେଇଗଲେ। କେମିତି ଆପଣ ନିଜେ ତାଙ୍କୁ ଉଦ୍ଧାର କରୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, କେମିତି କ'ଣ ଦେଖୁଛନ୍ତି?
ସିଏ ତ ଜଣେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି। ଦେଖିଲି ସମସ୍ତେ ଭର୍ତ୍ତି ହେଇଛନ୍ତି, ଆସିକି ପଚାରିଲି ତ ତାଙ୍କୁ ଲୋକ, ଏଠିକାର ଲୋକ କହୁଛନ୍ତି ଦୁଇ ଜଣ ଲୋକ ଆଣିକି ତାଙ୍କୁ ଛାଡ଼ି ଦେଇଗଲେ ଆଉ ପାଣି ବିସ୍କୁଟ ଦେଇଗଲେ। ସେ କହୁଛନ୍ତି ଯାହା ତାଙ୍କ ନାଁ ନିମାଇ ବୋଲି, ନିମାଇ ସୋରେନ ନା କ'ଣ ସମୟ ଏମିତି କହୁଛନ୍ତି, ଗଛଟା କହୁଛନ୍ତି, ଏଣୁ ତେଣୁ କଥା କହୁଛନ୍ତି। ଏମିତି ଅଭାବନୀୟ ଅବସ୍ଥାରେ ଛାଡ଼ିଯିବାଟା ଠିକ୍ ନୁହେଁ। ଯେହେତୁ ମୋ ବାପ ବୟସରେ, ସେଇଥିପାଇଁ ତାଙ୍କ ପାଖରେ ଟିକେ ଠିଆ ହେଲି ଆଉ।
ତ ନିଜ ବାପାଙ୍କୁ ମନେ ପକେଇ ତାଙ୍କ ଟିକେ ସେବା କରିବା ପାଇଁ ଆଗେଇ ଆସିଲେ?
2007ରେ ମୋ ବାପା ବି ହଜିଥିଲେ, ତ ମୁଁ ଭାବିଲି ଏଇଭଳି ମୋ ବାପା ବି କେଉଁଠି ପଡ଼ିଥିବେ, ସେଥିପାଇଁ ତାଙ୍କର ଟିକେ ସେବା କରିବା ପାଇଁ ପାଖରେ ଠିଆ ହେଇଗଲି ଆଉ।
ଫିଲ୍ କଲେ ମୋ ବାପା ବି ଏମିତି କୋଉଠି ନା କୋଉଠି ଥିବେ?
ହଁ, ନିଶ୍ଚିତ। ବହୁତ ଖୋଜିଛି, ବହୁତ ଖୋଜିଛି ବାପାଙ୍କୁ 2 ବର୍ଷ ଧରିକିରି। ତେଣୁ ଭାବିଲି ଏଇଭଳି ବାପା ଯଦି ହେଇଥିବେ, ତାଙ୍କୁ ବି ପୁଅମାନେ ଏମିତି ଅବସ୍ଥାରେ ଛାଡ଼ିଯିବାଟା, ପୁଅ ଝିଅ ଯିଏ ବି ଥିବେ, ଏମିତି ଅବସ୍ଥାରେ ଛାଡ଼ିଯିବାଟା ଠିକ୍ ନୁହଁ।
ଆଉ ତହସିଲ ଅଫିସ ସାମ୍ନାରେ ଛାଡ଼ିଦେଲେ?
ଅଫିସ ସାମ୍ନାରେ ଅଛନ୍ତି ମାନେ ତହସିଲଦାର ଆସିକି ନିହାତି ଦେଖିବା ଦରକାର ଅଛି, ତାଙ୍କୁ ସହାୟତା ଯୋଗାଇ ଦେବା ଦରକାର ଅଛି, ଇନକ୍ୱାରି କରିକି ତାଙ୍କର ପୂର୍ବ ମାନେ ମୂଳ ଘର ଦେଖେଇ ଦେବାର ଅଛି, ଥାନାରେ ଖବର ଦେବା ତ ନିହାତି ଦରକାର ଅଛି।
ଆଜିକାଲି ସମାଜର ବାପା ମାନେ ସବୁ ପୁଅମାନଙ୍କୁ ବେଶୀ ଭଲ ପାଆନ୍ତି ଯେ ଯେତେବେଳେ ସେମାନେ ବୃଦ୍ଧ ବୃଦ୍ଧା ହେବେ ସେମାନଙ୍କ ସେବା କରିବେ।
ନା, ଆଜିକାଲି ସେଇଆ ହଉନାହିଁ।
କିନ୍ତୁ
ମୋ ବାପା ହଜିଲା ପରେ ବି ମୋ ମା ବି ଆସିକି ମୋ ପାଖରେ ରହିଛନ୍ତି। ଆଜିକି 2 ବର୍ଷ ହେଲାଣି ତାଙ୍କ ପୁଅ ବୋହୂ କାଢ଼ି ଦେଇଛନ୍ତି। ମାନେ ସେଇ ଠିକ୍ ସେଇ ଅବସ୍ଥାରେ ଏ ବାପାକୁ ବି କିଏ ପୁଅ ବୋହୂ କାଢ଼ି ଦେଇଥିବେ। ଏଇଥିପାଇଁ ମୁଁ ଭାବୁଛି ଏ ଥାନାରେ ଇଏ କରିକି ଇନକ୍ୱାରି କରିକି ଯଦି ତାଙ୍କର ମୂଳ ଜାଗା କେଉଁଠି ଦେଖା ହୁଅନ୍ତା, ନିହାତି ଲୋକଟା ମାନେ ବାପ ବୟସର ଜଣେ ବୟୋଜ୍ୟେଷ୍ଠ ଲୋକ ଉଦ୍ଧାର ହେଇଯାଆନ୍ତା।
ଆଜି ବି ମଣିଷ।